ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜି ଆମେ କମନୱେଲ୍ଥ ଗେମ୍ ବିଷୟରେ ଡିଟେଲ୍ ଆଲୋଚନା କରିବା। ତ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ୟା ପୂର୍ବରୁ ଯେଉଁ ମୁଁ ଭିଡ଼ିଓ ବନେଇଥିଲି ଅଲିମ୍ପିକ୍ ଗେମ୍ସ, ଦେନ୍ ଆମର ଏସିଆନ୍ ଗେମ୍, ସେ ବିଷୟରେ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ I ବଟନ୍ରେ ଆଡ଼୍ କରିଦେବି, ଆପଣ ଯାଇକି ଦେଖିପାରିବେ। ତ ଆଜି ଆମେ କମନୱେଲ୍ଥ ଗେମ୍ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, Commonwealth Games founded by Melville Mark Robinson ହେଲା। ଯେମିତିକି ଆମର ଅଲିମ୍ପିକ୍ ଗେମ୍, ଯେଉଁ ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ ଅଛି, ତାକୁ ଫାଉଣ୍ଡ କରିଥିଲେ କିଏ ବା ତାଙ୍କୁ the father of modern Olympic game କାହାକୁ କୁହାଯାଇଥାଏ? ବ୍ୟାରନ୍ ପ୍ୟାରି ଡି କୁବର୍ଟିନକୁ। ସେଇଭଳିଆ ଏସିଆନ୍ ଗେମ୍ର ଫାଦର ଅଫ୍ ଏସିଆନ୍ ଗେମ୍ କାହାକୁ କୁହାଯାଇଥାଏ? ଜିଡି ସନ୍ଧିକୁ। ସେଇଭଳିଆ ଆମର କମନୱେଲ୍ଥ ଗେମ୍ସ କଥା ଯଦି ପଡ଼ିବ, ତେବେ ଏହାକୁ କିଏ ପ୍ରଥମ ଷ୍ଟାର୍ଟ କରିଥିଲେ ନା କାହା ପ୍ରଚେଷ୍ଟାରେ କମନୱେଲ୍ଥ ଗେମ୍ ଷ୍ଟାର୍ଟ ହେଇଥିଲା ନା ସେ ହେଉଛନ୍ତି ମେଲଭିଲେ ମାର୍କ ରବିନସନ୍ ହେଲା। ଏହାକୁ the father of Commonwealth Game ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ତ ଏଇଟା ଆପଣ ଛବିରେ ଦେଖିପାରୁଥିବେ, ଇଏ ହେଉଛନ୍ତି ମେଲଭିଲେ ମାର୍କ ରବିନସନ୍ ହେଲା। ତ ଏଇଟା ମନେ ରଖିବେ। ଦେନ୍ ଦେଖନ୍ତୁ, ଆମର ଏ ଯେଉଁ କମନୱେଲ୍ଥ ଗେମ୍ଟା, ୟା ପୂର୍ବ ନାମ କ'ଣ ଥିଲା ନା ପ୍ରଥମ ଯେତେବେଳେ ଆମର କମନୱେଲ୍ଥ ଗେମ୍ ଷ୍ଟାର୍ଟ ହେଲା, ସେତେବେଳେ ଏହାର ନାମ କ'ଣ ଥିଲା ନା ଆମର ବ୍ରିଟିଶ ଏମ୍ପାୟାର ଗେମ୍ ଥିଲା। ଠିକ୍ ଅଛି। ଏଇଟା ମନେ ରଖିବେ ଯେ କମନୱେଲ୍ଥ ଗେମ୍ର ଓଲ୍ଡ ନେମ୍ ବା ପୂର୍ବ ନାମ କ'ଣ ଥିଲା ନା ବ୍ରିଟିଶ ଏମ୍ପାୟାର ଗେମ୍ସ। ଠିକ୍ ଅଛି ସାଙ୍ଗମାନେ, ଏଇଟା ମନେ ରଖିବେ। ଦେଖନ୍ତୁ, ବ୍ରିଟିଶ ଏମ୍ପାୟାର ଗେମ୍ କ'ଣ ପାଇଁ କୁହାଗଲା ନା ବ୍ରିଟିଶ ଏମ୍ପାୟାର ଗେମ୍ ହେଉଛି ଆମର କେଉଁମାନଙ୍କୁ ନେଇକି ହେଇଥାଏ? ତ ଦେଖନ୍ତୁ, ଆମର ଯେଉଁ ଇଂଲଣ୍ଡ ଅଛି ନା, ଇଂଲଣ୍ଡ ଯେଉଁ ଦେଶମାନଙ୍କୁ ଶାସନ କରିଥିଲା, ସେଇମାନଙ୍କୁ ନେଇକି ହିଁ କମନୱେଲ୍ଥ ଗେମ୍ର ଆୟୋଜନ କରାଯାଇଥାଏ। ତ ସେଇଥିପାଇଁ ଆମର ଯେଉଁ ଏଇ ଗେମ୍ଟାକୁ ବ୍ରିଟିଶ ଏମ୍ପାୟାର ଗେମ୍ ପୂର୍ବରୁ କୁହାଯାଉଥିଲା। ଠିକ୍ ଅଛି। ତ ଏବେ ଆମେ ଦେଖିଦେବା କେବେ ଷ୍ଟାର୍ଟ ହେଇଥିଲା। ତ ଦେଖନ୍ତୁ, ଆମର କମନୱେଲ୍ଥ ଗେମ୍ ଯେଉଁଟାକି ଆମର ପ୍ରଥମ ଷ୍ଟାର୍ଟ ହେଇଥିଲା 1930 ମସିହା ହାମିଲଟନ୍, କାନାଡ଼ାରେ। ଠିକ୍ ଅଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ କମନୱେଲ୍ଥ ଗେମ୍ଟା କେବେ ଷ୍ଟାର୍ଟ ହେଇଥିଲା, ହେଉଛି 1930 ହାମିଲଟନ୍, କାନାଡ଼ାରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ତ ସେତେବେଳେ ଏହାର ନାମ କ'ଣ ଥିଲା? British empire game. କ'ଣ ପାଇଁ, କେଉଁମାନଙ୍କୁ ନେଇକି ଖେଳା ହେଉଥିଲା ନା ବ୍ରିଟିଶମାନଙ୍କ ଦ୍ୱାରା ଯେଉଁମାନେ ଶାସିତ ହେଉଥିଲେ ବା ବ୍ରିଟିଶମାନେ ଯେଉଁମାନଙ୍କୁ ଶାସନ କରୁଥିଲେ ଯେଉଁ ଦେଶ ଗୁଡ଼ିକୁ, ସେଇମାନଙ୍କୁ ନେଇକି ହିଁ ଆମର କମନୱେଲ୍ଥ ଗେମ୍ଟା ଖେଳାଯାଇଥାଏ। ଠିକ୍ ଅଛି। ତ ଏଇଟା ମନେ ରଖିବେ ହେଲା। ଦେନ୍ ଦେଖନ୍ତୁ, ତ ପ୍ରଥମ କମନୱେଲ୍ଥ ଗେମ୍ଟା 1930 ମସିହା ହାମିଲଟନ୍, କାନାଡ଼ାରେ ହେଇଥିଲା। ତ ରିସେଣ୍ଟ କଥା ଯଦି କହିବା, ତେବେ ରିସେଣ୍ଟ କଥା ହେଉଛି ଏଇଟା। ଦେଖନ୍ତୁ, ଏଇଟା ହେଉଥିଲା 2022ରେ, ଯେଉଁଟାକି ଆମର କମନୱେଲ୍ଥ ଗେମ୍ର 22ତମ ଏଡ଼ିସନ୍ ଥିଲା। କେଉଁଠି? ବର୍ମିଙ୍ଗମ୍, ଇଂଲଣ୍ଡରେ। ଠିକ୍ ଅଛି। ଏଇଟା ମନେ ରଖିବେ ଯେ ପ୍ରଥମେ ହେଇଥିଲା 1930 ହାମିଲଟନ୍, କାନାଡ଼ାରେ। ଦେନ୍ ଆମର ଯେଉଁ 22ତମ ଏଡ଼ିସନ୍ଟା 2022ରେ ହେଇଥିଲା, ସେଇଟା ବର୍ମିଙ୍ଗମ୍, ଇଂଲଣ୍ଡରେ ହେଇଥିଲା। ଠିକ୍ ଅଛି। ତ ଏଇଟା ମନେ ରଖିବେ। ଦେନ୍ ଆମେ ନେକ୍ସଟ ଦେଖିଦେବା, ୟାର ନେକ୍ସଟ ଏଡ଼ିସନ୍ ଯେଉଁଟା ହେବ, 23rd ଏଡ଼ିସନ୍ଟା, ଯେଉଁଟାକି 2026ରେ ହେବ, ସେଇଟା ଆମର ଗ୍ଲାସଗୋ, ସ୍କଟଲାଣ୍ଡରେ ହେବ। ଠିକ୍ ଅଛି। କେତେ? 2026ରେ ହେଲା। ଏଇଟା ମନେ ରଖିବେ ଯେ ପ୍ରଥମ ହେଇଥିଲା ହାମିଲଟନ୍, କାନାଡ଼ାରେ, ରିସେଣ୍ଟ ଯେଉଁଟା ହେଇଛି 2022ରେ, ସେଇଟା ବର୍ମିଙ୍ଗମ୍, ଇଂଲଣ୍ଡରେ ହେଇଥିଲା ଏବଂ ନେକ୍ସଟ ଏଡ଼ିସନ୍ଟା ଯେଉଁଟା 23rd ଏଡ଼ିସନ୍ଟା ଗ୍ଲାସଗୋ, ସ୍କଟଲାଣ୍ଡରେ ହେବ 2026ରେ। ଏଟା ବି ଆମର ଅଲିମ୍ପିକ୍ ଭଳିଆ ପ୍ରତି 4 ବର୍ଷର ଥରେ ଆୟୋଜିତ କରାଯାଇଥାଏ। ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ କମନୱେଲ୍ଥ ଗେମ୍ଟା, ତାର ନାଁଟା କେତେ ଥର? ଚାରିଥର ଚେଞ୍ଜ ହେଇଛି ହେଲା। ତ ଏଇଟା ଦେଖନ୍ତୁ, ପ୍ରଥମେ ଥିଲା ଯେଉଁ 1930ରେ ଆମେ ଜାଣିଛୁ ଷ୍ଟାର୍ଟ ହେଇଥିଲା, ତ ସେତେବେଳେ ଏହାର ନାମ କ'ଣ ଥିଲା ନା ବ୍ରିଟିଶ ଏମ୍ପାୟାର ଗେମ୍ ଥିଲା। ଦେନ୍ 1954ରେ କ'ଣ ହେଲା ନା British Empire and Commonwealth Game ବୋଲି ହେଲା। ଠିକ୍ ଅଛି। ଦେନ୍ 1970ରେ ବ୍ରିଟିଶ କମନୱେଲ୍ଥ ଗେମ୍ ହେଲା। ଦେନ୍ ଫାଇନାଲି 1978ରେ ଯାଇକି କମନୱେଲ୍ଥ ଗେମ୍ ନାଁ ୟାର ରଖାଗଲା। ଠିକ୍ ଅଛି ସାଙ୍ଗମାନେ, ଏଇସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, ଆମର ଯେମିତି ଅଲିମ୍ପିକ୍ ଗେମ୍ର ଗଭର୍ଣ୍ଣିଂ ବଡି ହେଉଛି ଆମର ଆଇଓସି, ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ହେଲା। ସେଇଭଳିଆ ଆମର କମନୱେଲ୍ଥ ଗେମ୍ର ଆମର ଗଭର୍ଣ୍ଣିଂ ବଡି ହେଉଛି କମନୱେଲ୍ଥ ଗେମ୍ ଫେଡେରେସନ୍। ଠିକ୍ ଅଛି। ଏଇଟା ମନେ ରଖିବେ ସବୁ ଗଭର୍ଣ୍ଣିଂ ବଡ଼ିକା। ଏସିଆନ୍ ଗେମ୍ର କ'ଣ ଗଭର୍ଣ୍ଣିଂ ବଡି ଥିଲା, ଆମର ଅଲିମ୍ପିକ୍ର ଗଭର୍ଣ୍ଣିଂ ବଡି କ'ଣ, ଦେନ୍ କମନୱେଲ୍ଥ ଗେମ୍ର ଗଭର୍ଣ୍ଣିଂ ବଡି କ'ଣ ନା ସିଜିଏଫ୍, ଯେଉଁଟାକି କମନୱେଲ୍ଥ ଗେମ୍ ଫେଡେରେସନ୍। ଠିକ୍ ଅଛି। ତ ଏହାର ପ୍ରଥମ ପ୍ରେସିଡେଣ୍ଟ କ'ଣ କିଏ ଥିଲେ? ସେ ହେଉଛନ୍ତି ଆମର ସାର୍ ଜେମ୍ସ ଲେ ଉଡ୍। ଏଇଟା ହେଲା, ଏଇଟା ତାଙ୍କର ଛବି ଦେଖିଥିବେ, ଏଇଟା ହେଉଛି ଆମର ପ୍ରଥମ ପ୍ରେସିଡେଣ୍ଟ ଥିଲେ ସିଜିଏଫ୍ର। ଠିକ୍ ଅଛି। ଦେନ୍ ଆମର କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସେ ହେଉଛନ୍ତି ଡେମ୍ ଲୁଇସ୍ ମାର୍ଟିନ୍, ଯିଏକି ପ୍ରଥମ ଆମର ମହିଳା ପ୍ରେସିଡେଣ୍ଟ ଅଛନ୍ତି କମନୱେଲ୍ଥ ଗେମ୍ର, ସେ ହେଉଛନ୍ତି ଡେମ୍ ଲୁଇସ୍ ମାର୍ଟିନ୍। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, କମନୱେଲ୍ଥ ଗେମ୍ର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ନା ସେ ହେଉଛନ୍ତି ଆମର ଜେମ୍ସ ଲୁଇସ୍ ମାର୍ଟିନ ଏବଂ ସେ କରେଣ୍ଟରେ ପ୍ରେସିଡେଣ୍ଟ ଅଛନ୍ତି କମନୱେଲ୍ଥ ଗେମ୍ର। ଠିକ୍ ଅଛି ସାଙ୍ଗମାନେ। ଦେନ୍ ଏହାର ହେଡ଼କ୍ୱାର୍ଟର୍ସ କଥା ଯଦି କହିବା, ତେବେ ଏହାର ହେଡ଼କ୍ୱାର୍ଟର୍ସ ଲଣ୍ଡନ, ୟୁକେରେ ଅଛି, ହେଲା। ଦେନ୍ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଆମର ୟାର ମଟୋଟା। ଠିକ୍ ଅଛି। ଏହାର ମଟୋ ହେଉଛି ହ୍ୟୁମାନିଟି, ଇକ୍ୱାଲିଟି ଆଣ୍ଡ ଡେଷ୍ଟିନି। ଠିକ୍ ଅଛି। ଏଇଟା ମନେ ରଖିବେ। ମୁଁ କହିଥିଲି ଆପଣଙ୍କୁ ଆମର ପୂର୍ବ ଭିଡ଼ିଓରେ ଯେଉଁ ଏସିଆନ୍ ଗେମ୍ରେ କହିଥିଲି କି ଯେତିକି ସବୁ ଗେମ୍ର ମଟୋ ଅଛି, ସବୁ ଜିନିଷ ମନେ ରଖିବେ, କାହିଁକିନା ଗୋଟେ ନା ଗୋଟେ କ୍ୱେଶ୍ଚନ୍ ନିହାତି ମଟୋରୁ ଆସିଥାଏ। ତ ଦେଖନ୍ତୁ, ଆମର ଯେମିତି ଏସିଆନ୍ ଗେମ୍ର ମଟୋ ଥିଲା କ'ଣ? Faster, higher, stronger and community ବା କମ୍ୟୁନିଷ୍ଟ। ସେଇଭଳିଆ ଏସିଆନ୍ ଗେମ୍ର କ'ଣ ଥିଲା? ଏଭର ଅନୱାର୍ଡ଼। ସେଇଭଳିଆ ଏଇଟା ଆମର କମନୱେଲ୍ଥ ଗେମ୍ର କ'ଣ ଅଛି ନା ହ୍ୟୁମାନିଟି, ଇକ୍ୱାଲିଟି ଆଉ ଡେଷ୍ଟିନି। ଠିକ୍ ଅଛି। ଏଇଟା ମନେ ରଖିବେ, ଏଇଟା ନିହାତି କ୍ୱେଶ୍ଚନ୍ ଆସିବ, ହେଲା। ଦେନ୍ ନେକ୍ସଟ ଦେଖନ୍ତୁ, ଏଇଟା କିଛି ଜିନିଷ ମନେ ରଖିବ। ପୁଣି ଦେଖନ୍ତୁ, in first Commonwealth Game 11 country participate in 59 events। ତ ଏଇଟା ମନେ ରଖିବ, ପ୍ରଥମ ଯେଉଁ 1930ରେ କମନୱେଲ୍ଥ ଗେମ୍ ହେଇଥିଲା, ସେତେବେଳେ 11ଟି ଦେଶ ପାର୍ଟିସିପେଟ୍ କରିଥିଲା। କେତେଟା ଇଭେଣ୍ଟସରେ? 59 ଇଭେଣ୍ଟସରେ। ଠିକ୍ ଅଛି, ହେଲା। ଦେନ୍ ଏଇଟା ଦେଖନ୍ତୁ, ଆମର ଯେଉଁ 2018 ଗୋଲ୍ଡ କୋଷ୍ଟ ଅଷ୍ଟ୍ରେଲିଆରେ ହେଇଥିଲା, ସେଇ ରିଲେଟା ଲଙ୍ଗେଷ୍ଟ ଅଫ୍ ହିଷ୍ଟ୍ରି। ଆମର କମନୱେଲ୍ଥର ଯେଉଁ ରିଲେଟା ହେଇଥିଲା, ସେଇଟା ସବୁଠୁ ଲଙ୍ଗେଷ୍ଟ ହେଇଥିଲା ହିଷ୍ଟ୍ରିରେ, ହେଲା, ଆମ କମନୱେଲ୍ଥ ଗେମ୍ର, ଯେଉଁଟାକି ଆମର ଗୋଲ୍ଡ କୋଷ୍ଟ ଅଷ୍ଟ୍ରେଲିଆ 2018ରେ ହେଇଥିଲା, ହେଲା। ଏଇଟା ବି ମନେ ରଖିବେ। ଦେନ୍ ଦେଖନ୍ତୁ, 1942 ଆଉ 46ରେ କମନୱେଲ୍ଥ ଗେମ୍ ହେଇନଥିଲା। କ'ଣ ପାଇଁ ହେଇନଥିଲା ନା ଆମର ୱାର୍ଲଡ଼ ୱାର୍ ଟୁ ଚାଲିଥିଲା ସେତେବେଳେ, ଆପଣ ଜାଣିଥିବେ। ସେଇଥିପାଇଁ 1942 ଆଉ 46ରେ କମନୱେଲ୍ଥ ଗେମ୍ କ୍ୟାନସଲ୍ କରାଯାଇଥିଲା। ଠିକ୍ ଅଛି। ଯେମିତିକି ଆମର ଅଲିମ୍ପିକ୍ ଗେମ୍କୁ ବି ମଧ୍ୟ କ୍ୟାନସଲ୍ କରାଯାଇଥିଲା, ସେଇଭଳିଆ କମନୱେଲ୍ଥ ଗେମ୍କୁ ମଧ୍ୟ କ୍ୟାନସଲ୍ କରାଯାଇଥିଲା ୱାର୍ଲଡ଼ ୱାର୍ ସେକେଣ୍ଡ ଯୋଗୁଁ, ହେଲା। ଦେନ୍ ଦେଖନ୍ତୁ, ଆଉ ଗୋଟେ କଥା ମନେ ରଖିବେ, ମ୍ୟାକ୍ସିମମ୍ ଟାଇମ୍ କମନୱେଲ୍ଥ ଗେମ୍ ଅଷ୍ଟ୍ରେଲିଆରେ ହିଁ ମାନେ ଆୟୋଜିତ କରିଛନ୍ତି, ହେଲା, ଯେଉଁଟାକି ପାଞ୍ଚ ପାଞ୍ଚ ଥର, ହେଲା। ଏଇଟା ମନେ ରଖିବେ ଯେ କମନୱେଲ୍ଥ ଗେମ୍ ସବୁଠାରୁ ବେଶୀ ଆୟୋଜନ କରିଥିବା ଦେଶ କିଏ ହେଲା? ସେ ହେଉଛି ଅଷ୍ଟ୍ରେଲିଆ, ଯେଉଁଟାକି ପାଞ୍ଚ ଥର। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ଆମର କମନୱେଲ୍ଥ ଗେମ୍ ପ୍ରଥମ ଏସିଆରେ କେଉଁଠି ହେଇଥିଲା ନା ଆମର କୁଆଲାଲୁମ୍ପୁର, ମାଲେସିଆରେ ହେଇଥିଲା, ଯେଉଁଟାକି 1998ରେ, ହେଲା। ଏଇଟା ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଆମର ଏସିଆରେ ପ୍ରଥମ ଥର ପାଇଁ କମନୱେଲ୍ଥ ଗେମ୍ କେବେ ହେଇଥିଲା? 1998 ମସିହାରେ କୁଆଲାଲୁମ୍ପୁର, ମାଲେସିଆରେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆମର ଏଇ ଯେଉଁ କମନୱେଲ୍ଥ ଗେମ୍ ଯେଉଁମାନେ ଆଥଲେଟ୍ ମାନେ ଅଛନ୍ତି, ସେ ଯେଉଁମାନେ ଉଚ୍ଚତମ ପ୍ରଦର୍ଶନ କରିଥାନ୍ତି ବା ଆଉଟଷ୍ଟାଣ୍ଡିଂ ପ୍ରଦର୍ଶନ କରିଥାନ୍ତି, ତାଙ୍କୁ ଡେଭିଡ୍ ଡିକ୍ସନ୍ ଆୱାର୍ଡ଼ ଦିଆଯାଇଥାଏ। ଠିକ୍ ଅଛି। ମନେ ରଖିବ, କମନୱେଲ୍ଥ ଗେମ୍ ଯେଉଁମାନେ ଭଲ ପ୍ରଦର୍ଶନ କରିଥାନ୍ତି, ହେଲା, ବା ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଥାନ୍ତି, ସେଇ ଆଥଲେଟ୍ମାନଙ୍କୁ ଡେଭିଡ୍ ଡିକ୍ସନ୍ ଆୱାର୍ଡ଼ରେ ମାନେ ଦିଆଯାଇଥାଏ। ଠିକ୍ ଅଛି। ଯେଉଁଟାକି ଆମର ଡେଭିଡ୍ ଡିକ୍ସନ୍ ଆୱାର୍ଡ଼ଟା ଆପଣ ଏଠି ଦେଖିପାରୁଥିବେ, 2002ରୁ ଷ୍ଟାର୍ଟ ହେଇଛି, ଦିଆଯାଉଥିଲା, 2002ରୁ ଷ୍ଟାର୍ଟ ହେଇଛି। ଠିକ୍ ଅଛି। ତ ମନେ ରଖିବ, କମନୱେଲ୍ଥ ଗେମ୍ର ଡେଭିଡ୍ ଡିକ୍ସନ୍ ଆୱାର୍ଡ଼ ଦିଆଯାଏ ଏବଂ ଏବେ କେବେ ଏହା କେବେ ଷ୍ଟାର୍ଟ ହେଇଥିଲା ନା 2002ରୁ। ଠିକ୍ ଅଛି। ଦେନ୍ ଆଉ ଗୋଟେ ଦେଖନ୍ତୁ, ଓମେନ୍ ମାନେ କେବେ ପାର୍ଟିସିପେଟ୍ କରିଥିଲେ କମନୱେଲ୍ଥ ଗେମ୍ରେ ନା 1934 ମସିହାରୁ ଷ୍ଟାର୍ଟ କରିଥିଲେ। ମାନେ ଆମର ପ୍ରଥମ ଯେଉଁ କମନୱେଲ୍ଥ ଗେମ୍ ହେଇଥିଲା 1930ରେ, ସେମାନେ ପାର୍ଟିସିପେଟ୍ କରିନଥିଲେ। ତା ନେକ୍ସଟ ଯେଉଁ କମନୱେଲ୍ଥ ଗେମ୍ ହେଇଥିଲା 1934ରେ, ଆମର ମହିଳାମାନେ ପାର୍ଟିସିପେଟ୍ କରିଥିଲେ। ଯେମିତି ଆମର ଅଲିମ୍ପିକରେ ବି ହେଲା, 1896 ମସିହାରେ ଆମର ଅଲିମ୍ପିକ୍ ଗେମ୍ ହେଇଥିଲା, ସେଥିରେ ଓମେନ୍ ମାନେ ପାର୍ଟିସିପେଟ୍ କରିନଥିଲେ। ଦେନ୍ ତାର ନେକ୍ସଟ ଯେଉଁ ଏଡ଼ିସନ୍ ହେଇଥିଲା 1900ରେ, ସେତେବେଳେ ଆମର ମହିଳାମାନେ ପାର୍ଟିସିପେଟ୍ କରିଥିଲେ। ଠିକ୍ ଏଇଭଳିଆ କମନୱେଲ୍ଥ ଗେମ୍ରେ ବି ପ୍ରଥମ ଏଡ଼ିସନ୍ରେ କରିନଥିଲେ, କିନ୍ତୁ ସେକେଣ୍ଡ ଏଡ଼ିସନ୍ 1934ରେ ଆମର ଯେଉଁ ମହିଳାମାନେ କମନୱେଲ୍ଥ ଗେମ୍ରେ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି। ତ ଏଇଟା ଥିଲା କିଛି ଜିନିଷ ଯେଉଁଟାକି ଆପଣଙ୍କୁ ନିହାତି ମନେ ରଖିବା ଦରକାର। ଦେନ୍ ନେକ୍ସଟ ଦେଖନ୍ତୁ, ଆମର ଇଣ୍ଡିଆ ବିଷୟରେ କିଛି ଦେଖିଦେବା। ତ ଦେଖନ୍ତୁ, ଇଣ୍ଡିଆ ଇନ୍ କମନୱେଲ୍ଥ ଗେମ୍, ହେଲା। ତ ଇଣ୍ଡିଆ ପ୍ରଥମ ଥର ପାଇଁ ପାର୍ଟିସିପେଟ୍ କରିଥିଲା 1934ରେ। ଠିକ୍ ଅଛି। ଯେଉଁ ପ୍ରଥମ କମନୱେଲ୍ଥ ଗେମ୍ ହେଇଥିଲା, ସେଥିରେ ସେ ପାର୍ଟିସିପେଟ୍ କରିନଥିଲା। ତ ଏଇଟା ମନେ ରଖିବେ ଯେ ଇଣ୍ଡିଆ ପ୍ରଥମ ଥର ପାଇଁ କମନୱେଲ୍ଥ ଗେମ୍ରେ 1934 ମସିହାରେ ପାର୍ଟିସିପେଟ୍ କରିଥିଲା। ଠିକ୍ ଅଛି। ଦେନ୍ ଇଣ୍ଡିଆ ତାର ପ୍ରଥମ ମେଡ଼ାଲ କମନୱେଲ୍ଥ ଗେମ୍ରେ ଜିତିଥିଲା। କିଏ ଜିତିଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଯାଉଛି ଯେ India won first medal in CWG in wrestling by Rashid Anwar। ଠିକ୍ ଅଛି। ତ ମନେ ରଖିବେ, ଆମର କମନୱେଲ୍ଥ ଗେମ୍ରେ ପ୍ରଥମେ କିଏ ଆଥଲେଟ୍ ଜିତିଥିଲେ? ସେ ହେଉଛନ୍ତି ରାଶିଦ ଅନୱାର, ଯେଉଁଟାକି ସେ ଯେଉଁ ପ୍ରଥମ ଥର ଆମର ଇଣ୍ଡିଆ ପାର୍ଟିସିପେଟ୍ କରିଥିଲା 1934ରେ, ସେଥିରେ ହିଁ ସେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। କିରେ? ରେସଲିଂରେ ଜିତିଥିଲେ। କ'ଣ ନା ରାଶିଦ ଅନୱାର। ଏଇଟା ତାଙ୍କର ଛବି ଦେଖିପାରୁଥିବେ। ଠିକ୍ ଅଛି। ତ ଏଇଟା ମନେ ରଖିବେ, କମନୱେଲ୍ଥ ଗେମ୍ରେ ପ୍ରଥମ ଭାରତ ପୁରୁଷ କିଏ ମାନେ ମେଡ଼ାଲ ଆଣିକି ଦେଇଥିଲେ ଇଣ୍ଡିଆ ପାଇଁ? ସେ ହେଉଛନ୍ତି ରାଶିଦ ଅନୱାର, ଯିଏକି ହେଉଛି ରେସଲିଂରେ କେବେ ନା 1934ରେ, ହେଲା, ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ମନେ ରଖିବେ, ଆମର ଯେଉଁ ଫାଷ୍ଟ ଇଣ୍ଡିଆ ଗୋଲ୍ଡ ମେଡ଼ାଲ ଜିତିଥିଲା। କିଏ ଜିତିଥିଲେ? ସେ ହେଉଛନ୍ତି ମିଲ୍ଖା ସିଂ, ହେଲା। ବହୁତ ପ୍ରସିଦ୍ଧ ନାମ ଯେଉଁଟାକି ମିଲ୍ଖା ସିଂ ରନିଂରେ, ହେଲା। ସିଏ ପ୍ରଥମେ କମନୱେଲ୍ଥ ଗେମ୍ରେ ଇଣ୍ଡିଆକୁ ଗୋଲ୍ଡ ଜିତାଇଥିଲେ। କେବେ ନା 1958ରେ, ଠିକ୍ ଅଛି। 1958 ଯେଉଁ ଆମର କମନୱେଲ୍ଥ ଗେମ୍ ହେଇଥିଲା, ସେଇଥିରେ ସିଏ ଗୋଲ୍ଡ ଜିତିଥିଲେ। କେତେ? 440 ୟାର୍ଡ଼ ରନିଂରେ, ଯେଉଁଟାକି ସେ କମ୍ପ୍ଲିଟ୍ କରିଥିଲେ କେତେ ସେକେଣ୍ଡରେ? 46.06 ସେକେଣ୍ଡରେ, ଠିକ୍ ଅଛି। ଏଇଟା ମନେ ରଖିବେ। ପ୍ରଥମ ଆମର ଜିତିଥିଲା ହେଉଛନ୍ତି ଆମର ହେଉଛି ରସିଦ ଅନବର, ଯିଏକି ବ୍ରୋଞ୍ଜ ମେଡ଼ାଲ, କିନ୍ତୁ ଗୋଲ୍ଡ ପ୍ରଥମ ଆଣିଥିଲେ ହେଉଛନ୍ତି ମିଲ୍ଖା ସିଂ, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ, ଠିକ୍ ଅଛି। ଏଇଟା ମନେ ରଖିବେ। କେବେ ଜିତିଥିଲେ ନା 1958ରେ, ହେଲା। ଦେନ୍ ନେକ୍ସଟ ଦେଖନ୍ତୁ ଆଉ ଗୋଟେ, first young player to win gold in CWG, ହେଲା। ପ୍ରଥମ ୟଙ୍ଗ ଖେଳାଳି କିଏ ଥିଲେ ଯିଏ ଆମର କମନୱେଲ୍ଥ ଗେମ୍ରେ ଗୋଲ୍ଡ ଜିତିଥିଲେ? ସେ ହେଉଛନ୍ତି ଅନିଶ ଭନୱାଲା, ଠିକ୍ ଅଛି, ଯେଉଁଟାକି ସୁଟିଂରେ ଜିତିଥିଲେ। ଏବଂ କେତେ ଏଜ୍ରେ ଜିତିଥିଲେ ନା 15 ବର୍ଷ ବୟସରେ ସେ କମନୱେଲ୍ଥ ଗେମ୍ରେ ଆମର ଜିତିଥିଲେ, ଯେଉଁଟାକି ସେ ସବୁଠାରୁ ୟଙ୍ଗ ପ୍ଲେୟର ଅଛନ୍ତି କମନୱେଲ୍ଥ ଗେମ୍ର। ଦେନ୍ ନେକ୍ସଟ ଦେଖନ୍ତୁ, ଆମର ଯେଉଁ 19 ଏଡ଼ିସନ୍ଟା ହେଇଥିଲା କମନୱେଲ୍ଥ ଗେମ୍ଟା 2010ରେ, ସେଇଟା ଆମର ଇଣ୍ଡିଆରେ ଆୟୋଜିତ କରାଯାଇଥିଲା ପ୍ରଥମ ଥର ପାଇଁ। ଏଇଟା ମନେ ରଖିବେ। ଇଣ୍ଡିଆରେ କେବେ ଆୟୋଜିତ କରାଯାଇଥିଲା ନା 2010। ଆମର ଯେଉଁ କମନୱେଲ୍ଥ ଗେମ୍ ହେଇଥିଲା, ସେଇଟା ଆମର ଇଣ୍ଡିଆରେ ହେଇଥିଲା, ଯେଉଁଟାକି ଆମର 19 ଏଡ଼ିସନ୍ ଥିଲା, ଠିକ୍ ଅଛି, ଯେଉଁଥିରେ କି ବହୁତ ପ୍ରକାର ଘୋଟାଲା ହେଇଥିଲା, ଆପଣ ନ୍ୟୁଜ୍ରେ ଦେଖିଥିବେ, ଜାଣିଥିବେ। ତ ଏଇଟା ମନେ ରଖିବେ, ହେଲା। ପ୍ରଥମ ହୋଇଥିଲା ଆମର ଏସିଆରେ ହେଇଥିଲା, ଆମର କେଉଁଠି? କୁଆଲାଲୁମ୍ପୁର, ଆମର ମାଲେସିଆରେ ହେଇଥିଲା। ସେଇଭଳିଆ ଆମର ଇଣ୍ଡିଆରେ ହେଇଥିଲା ହେଉଛି 19 ଏଡ଼ିସନ୍ଟା, ଯେଉଁଟାକି 2010ରେ, ହେଲା, ସେଇଟା ଇଣ୍ଡିଆରେ ହେଇଥିଲା। ଏଇଟା ମନେ ରଖିବେ। ଦେନ୍ ଏଇଟା ମନେ ରଖିବେ, ଯେଉଁ 2010ରେ ଆମର ଇଣ୍ଡିଆରେ ଯେଉଁ ହେଇଥିଲା କମନୱେଲ୍ଥ ଗେମ୍ଟା, ସେଇଥିରେ ଇଣ୍ଡିଆ ତାର ହାଏଷ୍ଟ ଆୱାର୍ଡ଼ ଜିତିଥିଲା, ଯେଉଁଟାକି 110ଟା ମେଡ଼ାଲ ଜିତିଥିଲା, ହେଲା, ଯେଉଁଥିରେ କି 38ଟା ଗୋଲ୍ଡ ଥିଲା, ଠିକ୍ ଅଛି। ଏଇଟା ବି ମନେ ରଖିବେ ଯେ କେଉଁ କମନୱେଲ୍ଥ ଗେମ୍ର ବା କେଉଁ ଏଡ଼ିସନ୍ରେ ଆମର ଇଣ୍ଡିଆ ସବୁଠାରୁ ଅଧିକ ମେଡ଼ାଲ ଜିତିଛି, ସେଇଟା ହେଉଛି 2010 କମନୱେଲ୍ଥ ଗେମ୍ରେ, ଯେଉଁଟାକି ଆମର ଇଣ୍ଡିଆରେ ହିଁ ଆୟୋଜିତ ହେଇଥିଲା। ଏବଂ କେତେଟା ମେଡ଼ାଲ ଜିତିଛି? ଟୋଟାଲ୍ 101ଟା, ସେଇଠୁ 38ଟା ହେଉଛି ଗୋଲ୍ଡ, ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, In 2006 Indian player Samaresh Jung, ଯେଉଁଟାକି ସୁଟିଂରେ ସିଏ ଆୱାର୍ଡ଼ ପାଇଥିଲେ, ଡେଭିଡ୍ ଡିକ୍ସନ୍ ଆୱାର୍ଡ଼। ତାହେଲେ ଆପଣ ଜାଣିଛନ୍ତି ଯେ ଯେଉଁ ଆମର କମନୱେଲ୍ଥ ଗେମ୍ରେ ଯେଉଁ ପ୍ଲେୟର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଖେଇଥାନ୍ତି, ତାଙ୍କୁ ଡେଭିଡ୍ ଡିକ୍ସନ୍ ଆୱାର୍ଡ଼ ଦିଆଯାଇଥାଏ, ଠିକ୍ ଅଛି। ତ ଆମ ଭାରତ ତରଫରୁ ପ୍ରଥମ କିଏ ପାଇଥିଲେ ଡେଭିଡ୍ ଡିକ୍ସନ୍ ଆୱାର୍ଡ଼? ସେ ହେଉଛନ୍ତି ସମରେଶ ଜଙ୍ଗ, ଯେଉଁଟାକି ସୁଟିଂରେ ସେ ପାଇଥିଲେ। ତାଙ୍କ ଛବି ଦେଖିପାରୁଥିବେ, 2006ରେ ସେ ପାଇଥିଲେ, ହେଲା। ଦେନ୍ ନେକ୍ସଟ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ, ଏଇଟା କ୍ୱେଶ୍ଚନ୍ ଆସିଥାଏ ଯେ ଇଣ୍ଡିଆ କେଉଁ କେଉଁ ଇୟର୍ରେ ପାର୍ଟିସିପେଟ୍ କରିନଥିଲା କମନୱେଲ୍ଥ ଗେମ୍ରେ। ତ 1930ରେ ଆପଣ ଜାଣିଛନ୍ତି, ପ୍ରଥମ ଯେଉଁ କମନୱେଲ୍ଥ ଗେମ୍ ଥିଲା, ସେଠି ପାର୍ଟିସିପେଟ୍ କରିନଥିଲା। ଦେନ୍ 1950ରେ କରିନଥିଲା, 1962ରେ କରିନଥିଲା, ଦେନ୍ 1986ରେ କରିନଥିଲା। ତ ଏଇ ଜିନିଷ ମନେ ରଖିବେ ଯେ କେଉଁ କେଉଁ ଇୟର୍ରେ କରିନଥିଲା ନା 1930, 1930, 1950, 1962 ଏବଂ 1986, ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଏହା ଥିଲା କିଛି ଆମର କମନୱେଲ୍ଥ ଗେମ୍ ରିଲେଟେଡ଼୍ ଜିନିଷ, ଯେଉଁଟାକି ଆପଣଙ୍କ ସହ ମୁଁ ସେୟାର କଲି। ଆଶା କରେ କି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଏହାର ଆମର ଯେଉଁ କମନୱେଲ୍ଥ ଗେମ୍ର ମୁଁ MCQ format ବି ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ତ ସେତିକ ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।